ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତାକାଲିଠୁ ପାଣିପାଗରେ ହେବ ପରିବର୍ତ୍ତନ। ରାଜ୍ୟରେ ପୁଣି ବୃଦ୍ଧି ପାଇବ ଖରା ତାତି। 11 ତାରିଖରୁ ତାପମାତ୍ରା ଆହୁରି ବଢ଼ିବ, ପ୍ରାୟ 2ରୁ 3 ଡିଗ୍ରୀ ବଢ଼ିବ ପାରଦ। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଯେତେବେଳେ ତାପମାତ୍ରା କମିଛି, ଆଜି ଦକ୍ଷିଣ ଓଡ଼ିଶାକୁ କାଳବୈଶାଖୀ ଆଲର୍ଟ ଜାରି କରାଯାଇଛି। ଏପଟେ ଉତ୍ତର ଓଡ଼ିଶାରେ ବି ପ୍ରଭାବ ରହିବ କାଳବୈଶାଖୀର। ତେବେ ଗତ 24 ଘଣ୍ଟାରେ ଅଧିକ ସ୍ଥାନରେ ବର୍ଷା ଘଡ଼ଘଡ଼ି ହୋଇଯାଇଛି। ଢେଙ୍କାନାଳର ଭୁବନରେ ସର୍ବାଧିକ 91 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଗାମୀ 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା ବି ରହୁଛି। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ନିର୍ଦ୍ଦେଶକ ମନୋରମା ମହାନ୍ତି। ସେ କହିଛନ୍ତି, ଦକ୍ଷିଣ ଓଡ଼ିଶାକୁ କାଳବୈଶାଖୀର ଆଲର୍ଟ ଜାରି କରାଯାଇଛି। ଉତ୍ତର ଓଡ଼ିଶାରେ ବି ତାର ପ୍ରଭାବ ଦେଖିବାକୁ ମିଳିବ। ସ୍ୱାଭାବିକଠୁ ତାପମାତ୍ରା 5ରୁ 7 ଡିଗ୍ରୀ ଆଜି କମ୍ ରହିଛି। 11 ତାରିଖରୁ ତାପମାତ୍ରା ପୁଣି ବଢ଼ିବ, ପ୍ରାୟ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ନିର୍ଦ୍ଦେଶକ।
କମିଛି ତାପମାତ୍ରା, ମିଳିଛି ଆଶ୍ୱସ୍ତି। କାଳବୈଶାଖୀ ବର୍ଷା ପ୍ରଭାବରେ ଭିଜିଛି ସାରା ଓଡ଼ିଶା। ତେବେ ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ବିଶେଷ କରି 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଗତକାଲି ମଧ୍ୟ ଆମେ ଦେଖିଥିଲେ କିଭଳି ଭାବରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇଥିଲା ଏବଂ କିଛି କିଛି ସ୍ଥାନରେ ଝଡ଼ ପବନ ସହ କୁଆପଥର ବର୍ଷା ହେବାର ମଧ୍ୟ ନଜର ରହିଛି। ତେବେ କେନ୍ଦୁଝର ଜିଲ୍ଲାରେ କୁଆପଥର ବର୍ଷା ହୋଇଥିବା ନଜିର ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଝଡ଼ ତୋଫାନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପରିଲକ୍ଷିତ ହୋଇଛି। ତେବେ ଆମେ ଯଦି ନଜର ପକାଇବା ମ୍ୟାପ୍ ଅନୁସାରେ ଆଜି ସକାଳ 8:30 ସୁଦ୍ଧା ବିଭିନ୍ନ ସ୍ଥାନକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା। ଆମେ ଯଦି ଦେଖିବା ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଯେଉଁଠି ପବନର ବେଗ 40ରୁ 50 କିଲୋମିଟର ରହିବା ସହ ଝଡ଼ ପବନ ମଧ୍ୟ ହୋଇଥିଲା, ସେଥିପାଇଁ ସତର୍କ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ଯଦି ଆମେ ଦିନ ତମାମର କଥା କହିବା, ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ମଧ୍ୟ ଯାହା ସୂଚନା ରହିଛି ଏବଂ ବିଶେଷ କରି ଆମେ ଯଦି ଦେଖିବା ଯେଉଁ ୟେଲୋ ପ୍ୟାଚେସ୍ ଗୁଡ଼ିକ ଆପଣ ଦେଖୁଛନ୍ତି ସେହି ସବୁ ସ୍ଥାନ ଗୁଡ଼ିକରେ ଆମେ ଯଦି କହିବା ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ପବନ ହେବାର ସମ୍ଭାବନା ରହିଛି। ତେବେ ଗତକାଲି ତୁଳନାରେ ଆଜି ଯଦିଓ ଝଡ଼ ପବନ ଏବଂ ଘଡ଼ଘଡ଼ି ବିଜୁଳି ସାମାନ୍ୟ କମ୍ ରହିବ, କିନ୍ତୁ ବିଶେଷ କରି ଆମେ ଯଦି ଦେଖିବା ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ସୋନପୁର, କନ୍ଧମାଳ, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି ଏବଂ ରାୟଗଡ଼ା ଏଇ ଯେଉଁ ଜିଲ୍ଲା ରହିଲା 12 ଜିଲ୍ଲା, ଏଇଠି ଆମେ ଯଦି କହିପାରିବା ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ବା ଲାଇଟନିଂ ଗଷ୍ଟି ସର୍ଫେସିଂ 30ରୁ 40, ଅର୍ଥାତ୍ ଆମେ ଯଦି କହିବା ପବନର ବେଗ ଆଜି ଏଇସବୁ ଜିଲ୍ଲାଗୁଡ଼ିକରେ 30ରୁ 40 କିଲୋମିଟର ବେଗରେ ବହିବ ଏବଂ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ହେବା ନେଇ ମଧ୍ୟ ଯାହା ସଂକେତ ବର୍ତ୍ତମାନ ଦିଆଯାଇଛି। ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଝଡ଼ ପବନ ହେବ, କିନ୍ତୁ ଭାରୀ ବର୍ଷାର କୌଣସି ପ୍ରକାର ଆକଳନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କରାଯାଇ ନାହିଁ। କିନ୍ତୁ ଯେତେବେଳେ ଝଡ଼ ପବନ କଥା ଆମେ କହୁଛେ, ଝଡ଼ ପବନ ସହ ବିଜୁଳି ଘଡ଼ଘଡ଼ି ଯେତେବେଳେ ରହିବ ସେଠି ମଧ୍ୟ ତାତିରୁ ବା ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବ। ଏବଂ ବାକି ଯେଉଁ ସ୍ଥାନଗୁଡ଼ିକ ସବୁଜ ସଂକେତ ଦିଆହେଇଛି ଆମେ କହିବା ସେଠି ମଧ୍ୟ ଆଜି ତାପମାତ୍ରା କମ୍ ରହିବ। କିଛି କିଛି ସ୍ଥାନରେ ହାଲୁକା ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ, ଯଦିଓ ବିଶେଷ ବର୍ଷାର ସମ୍ଭାବନା ନାହିଁ, କିନ୍ତୁ ତାତିରୁ ତ୍ରାହି ମିଳିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ବର୍ତ୍ତମାନ ଦିଆଯାଇଛି। ଇଏ ହେଉଛି ପାଣିପାଗ ବିଭାଗ ସମ୍ପର୍କିତ ବୁଲେଟିନ୍। କିନ୍ତୁ ଆମେ ଯଦି କହିବା ଯେଉଁଭଳି ଭାବରେ ଆମେ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି ଯେ ଯେଉଁ ସବୁ ସ୍ଥାନଗୁଡ଼ିକୁ ୟେଲୋ ଆଲର୍ଟ ଦିଆଯାଇଛି ସେଠି ଆଜି ଆମେ କହିପାରିବା ଯେ ଷ୍ଟ୍ରଙ୍ଗ ୱିଣ୍ଡ ଅର୍ଥାତ୍ ଝଟକା ପବନ ମଧ୍ୟ ଦେଖିବାକୁ ମିଳିପାରେ। ସେଥିପାଇଁ ଆମେ ଯଦି କହିବା ହର୍ଟିକଲଚର ପ୍ଲାଣ୍ଟେସନ ବା ଆମେ ଯଦି କହିବା ଗଛପତ୍ର ବା ବଗିଚା ନିଶ୍ଚିତ ଭାବରେ ପ୍ରଭାବିତ ହୋଇପାରେ। ଭଲନେବଲ୍ ଷ୍ଟ୍ରକ୍ଚର ଷ୍ଟ୍ରଙ୍ଗ ୱିଣ୍ଡସ୍ ମାନେ ଆମେ କହିପାରିବା ଯେ ଯେଉଁ କଚ୍ଚା ରାସ୍ତା, କଚ୍ଚା ଘର ତାହା ମଧ୍ୟ ପ୍ରଭାବିତ ହୋଇପାରେ। ଆଉ ଆମେ ଯଦି କହିପାରିବା ନିଶ୍ଚିତ ପକ୍ଷେ ଆମେ କହୁଛେ ଯେ ଅନ୍ୟ ଯେଉଁ ସବୁ ସ୍ଥାନ ଗୁଡ଼ିକ ରହିଛି, ବିଶେଷ କରି ଆମେ କହିପାରିବା ଯେ କିଭଳି ଭାବରେ ସାଧାରଣ ଲୋକଙ୍କୁ କୁହାଯାଉଛି ଯେ ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ରଖନ୍ତୁ, ଆବଶ୍ୟକ ନଥିଲେ ଯେଉଁ ସମୟରେ ବର୍ଷା ରହୁଛି, ଘଡ଼ଘଡ଼ି ବିଜୁଳି ରହିଛି, ଘରୁ ବାହାରନ୍ତୁ ନାହିଁ, ସୁରକ୍ଷିତ ସ୍ଥାନରେ ରୁହନ୍ତୁ, କୌଣସି ରାସ୍ତା କଡ଼ରେ ଗଛ ମୂଳରେ ବିଦ୍ୟୁତ ଖୁଣ୍ଟ ବାହାରେ ତଳେ ଆଶ୍ରୟ ନିଅନ୍ତୁ ନାହିଁ, କାରଣ ଏହା ଆପଣଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହେବ। ଏବଂ ବର୍ଷା ପାଇଁ ଯେଉଁଠି ଯେଉଁଠି ଆଲର୍ଟ ଦିଆଯାଇଛି ସେହି ସମୟରେ ମଧ୍ୟ କୁଆପଥର ବର୍ଷାର ଯେତେବେଳେ ସମ୍ଭାବନା ଜାହିର କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଏଣୁ ସେଠି ମଧ୍ୟ ସୁରକ୍ଷିତ ରହିବା ପାଇଁ କୁହାଯାଇଛି। ଗତକାଲି ମଧ୍ୟ ଆମେ ଯଦି ଦେଖିବା ବୌଦ୍ଧରେ 40 ଡିଗ୍ରୀ ପାର କରିଥିଲା, କେବଳ ଗୋଟିଏ ଜିଲ୍ଲାରେ ଆମେ କହିପାରିବା 41 ଡିଗ୍ରୀ ତାପମାତ୍ରା ଛୁଇଁଥିବା ବେଳେ ଅନ୍ୟ ସବୁଠି ତାପମାତ୍ରା ପ୍ରାୟ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। କିନ୍ତୁ ଆସନ୍ତାକାଲିଠାରୁ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି ଯେ ଚିତ୍ର ପୁଣି ବଦଳିପାରେ, ଅର୍ଥାତ୍ ବର୍ଷା କମିବ, ପଶ୍ଚିମା ଝଡ଼ ପ୍ରଭାବରେ ଯେଉଁ ଟ୍ରପ୍ ଲାଇନ୍ ରହିଛି ତାହା ମଧ୍ୟ ଦୂରେଇବ ଏବଂ ବଙ୍ଗୋପସାଗରରୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ମଧ୍ୟ ଆସିବା କମ୍ ହେବ ଏବଂ ଏହା ପ୍ରଭାବରେ ପୁଣି ଥରେ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ତାପମାତ୍ରା କେତେ ବୃଦ୍ଧି ପାଇବ, କ୍ରମଶଃ ବୃଦ୍ଧି ପାଇବ ନା ହଠାତ୍ ପୁଣି ପୂର୍ବ ଭଳି ତାତି ପୁଣି ଥରେ ଅନୁଭୂତ ହେବ, ତା ସେ ନେଇ ପାଣିପାଗ ଖବର ଉପରେ ବା ପାଣିପାଗ କେନ୍ଦ୍ର ଉପରେ ବର୍ତ୍ତମାନ ନଜର ରହିଛି, ଖବର ଉପରେ ନଜର ରହିଛି। ଆଗକୁ ତାତି ବଢ଼ିବ ନା ପଶ୍ଚିମା ଝଡ଼ ଆଉ କେତେ ଦିନ ପ୍ରଭାବିତ କରିବ ସେ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେବ। କିନ୍ତୁ ଆଜି ଗୋଟିଏ ଦିନ ତାତିରୁ ସାମାନ୍ୟ ନିସ୍ତାର ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି।
କଂଗ୍ରେସକୁ ସୁର ରାଉତରାୟଙ୍କ ରୋକଠୋକ ଜବାବ।